ସାତ ଜନ୍ମ ସାଥୀ ହୋଇ ରହିବାର କଥା ଦେଇ ସ୍ତ୍ରୀକୁ ଠକିଲା ସ୍ୱାମୀ। ଗାଁ ଝିଅ ପାଇଁ ପରହେଲା ବିବାହିତ ସ୍ତ୍ରୀ। ଯୌତୁକ ଓ ଯୌନ ଲାଳସା ଉଜାଡ଼ି ଦେଲା ସୁନାର ସଂସାର। ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନିର୍ଯାତନାରେ ଅଣନିଶ୍ୱାସୀ ହେଲେ ସବିତା। ଶେଷରେ ଗାଁର ବୋହୂ ପାଇଁ ନ୍ୟାୟ ଦାବି କରି ଥାନା ଘେରିଲେ ଶତାଧିକ ମହିଳା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଟପିରିଙ୍ଗି ଗ୍ରାମରେ। ଖଟପିରିଙ୍ଗି ଗ୍ରାମର ଗଣେଶ ସାମନ୍ତରାୟ ଦୀର୍ଘ 5 ବର୍ଷ ତଳେ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ସବିତା ପରିଡ଼ାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବାହାଘର ପରଠାରୁ ସ୍ତ୍ରୀ ସବିତାକୁ ଯୌତୁକ ଲୋଭରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଗଣେଶ। ଘଟଣା ସମ୍ପର୍କରେ ସବିତା ବାପଘରେ ଜଣାଇବା ପରେ ଘଟଣାର ଆପୋଷ ସମାଧାନ କରିଥିଲେ ଉଭୟ ପରିବାର। କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ସେହି ଗାଁର ଅନ୍ୟ ଜଣେ ଯୁବତୀଙ୍କ ସହିତ ଗଣେଶଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଗଢ଼ିଥିଲା ଦୂରତା। ଏହାର ସୁଯୋଗ ନେଇ କିଛିଦିନ ତଳେ ଗାଁର ଝିଅ ସହିତ କେଉଁଆଡ଼େ ଚାଲି ଯାଇଥିଲେ ଗଣେଶ। ମାମଲା ପହଞ୍ଚିଥିଲା ଥାନାରେ। ଏତଲା ପରେ ମଧ୍ୟ ଚାପର ବଶବର୍ତ୍ତୀ ହୋଇ ପୋଲିସ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ।
ମୋର 5 ବର୍ଷ ହେଲା ମୋ ସ୍ୱାମୀ ମୋତେ ଭଲ ପାଆନ୍ତି କି ଯାହା କରନ୍ତି, ତାଙ୍କ ଭଉଣୀ ଆଉ ତାଙ୍କ ମାଆଙ୍କ ସପୋର୍ଟରେ ସେ ଗୋଟେ ଝିଅକୁ ନେଇକି ପଳେଇଲେ। ନେଇକି ପଳେଇ ଯିବାରୁ ମୁଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାରୁ ସାର୍ କହିଲେ ଯେ 7 ଦିନରେ ମୁଁ ଗ୍ରହଣ କରିବି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। 7 ଦିନ ପରେ ଆସିକି ମାସେ ହେଲାଣି, କିଛି ହିଁ ଆଖି ଇଏ ନେଉନାହାନ୍ତି। ସେ ନ ନେବାରୁ ଆମେ ଆମ ଗାଁ ସ୍ତ୍ରୀ ଲୋକ, ମହିଳା ଇଏ ସମସ୍ତେ ଆସିଛୁ ପୋଲିସ ଷ୍ଟେସନ।
କ'ଣ ଦାବି ରହିଛି?
ଦାବି ମୋର ଅଧିକାର ମୋର ଦରକାର। ମୁଁ ତ ପୁଣି ବଞ୍ଚିକି ଖାଇବି ରହିବି ତ ପୁଣି ମୋ ଅଧିକାର ଦରକାର ମୋର।
ତୋ ସ୍ୱାମୀଙ୍କ ନାଁ କ'ଣ?
ମୋ ସ୍ୱାମୀଙ୍କ ନାଁ ଗଣେଶ କୁମାର ସାମନ୍ତରାୟ। ମୋ ନଣନ୍ଦ କହୁଛନ୍ତି, ମୋ ନଣନ୍ଦ ଜଣେ ପୋଲିସ ଚାକିରି କରିଛନ୍ତି। ସେ କହୁଛନ୍ତି ମୁଁ ମୋ ଆଇନ ତୁ କିଛି କରିପାରିବୁନି, ଆଇନ ମୋ ହାତରେ।
ଶେଷରେ ଗାଁର ବୋହୂକୁ ନ୍ୟାୟ ଦେବା ପାଇଁ ବ୍ରହ୍ମଗିରି ଥାନା ଘେରିଲେ ଖଟପିରିଙ୍ଗି ଗ୍ରାମର ଶତାଧିକ ମହିଳା।
ତା ଲାଇଫ୍ ଟାଇମ୍ ସୁରକ୍ଷିତ ସେଫ୍ ରହିବ, ସେଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ତା ଅଧିକାର ପାଇବ ଏବଂ ସେଫଲି ରହିବ। ନା ସ୍ୱାମୀଙ୍କ ମାନେ ସ୍ୱାମୀ ଚାହୁଁନାହାନ୍ତି ଆଉ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତ ସେ ଚାହୁଁନାହାନ୍ତି ନା, କିନ୍ତୁ ସେ ଚାହୁଁଛନ୍ତି ସେଫଲି ରହିବେ, କେମିତି ତାଙ୍କ ଅଧିକାର ପାଇକି ରହିବେ, ବୋହୂ ହେଇକି ରହିବେ। ଆଉ ସ୍ୱାମୀ ଆଜ୍ଞା, ଯଦି ପୋଲିସ କହିଛନ୍ତି ନା ଆମେ ବୁଝିବୁ, କେସ୍ କର, ଆମେ କେସ୍ କରିଦେଇକିରି ଯିବୁ, ତାପରେ ଯାହା ସେ ଫାଇନାଲ୍ ଦେବେ।
ତାକୁ ନ୍ୟାୟ ପ୍ରଦାନ ପାଇଁ ଆପଣମାନେ ଆଜି
ଆଉ କହିଲେ ଆମକୁ ପୁରା କହିଲେ ଆମେ କ'ଣ ତାଙ୍କୁ ଧରି ଆଣିବୁ, ଆମେ କ'ଣ ସେ ଝିଅକୁ ଖାଇବାକୁ ଦେବୁ, ଆମେ କ'ଣ ତାଙ୍କୁ ପୋଷିବୁ? ଆମେ କହିଲୁ ତାହେଲେ ଆମକୁ ଏଫଆଇଆର୍ଟା ଦେଇଦିଅନ୍ତୁ, ଆମେ ଏସ୍ପିଙ୍କ ପାଖକୁ ଯିବୁ। ନା ନାଇଁ, ସେମିତି କେମିତି ହେବ, ଏମିତି କୌଣସି ଆଇନ ନାହିଁ, ଆପଣ କେସ୍ କରିଦିଅନ୍ତୁ। ତ ଆମେ ଚାଲିଛୁ, ଗୋଟେ ଏଠି ବସିଛୁ, କ'ଣ ହେଉଛି କ'ଣ ନାହିଁ ଫାଇନାଲ୍ ଦେଖିକି ଯିବୁ, ଆଉ କେସ୍ ଦେବୁ କି କ'ଣ କରିବୁ, ଅଛୁ ତ ଏବେ ନା ଆମେ।
ଘଟଣାକୁ ନେଇ ବ୍ରହ୍ମଗିରି ଥାନା ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପରବର୍ତ୍ତୀ ସମୟରେ ଏତଲା ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ଦଳ।
ରିଙ୍ଗର ସବିତା ପରିଡ଼ା ଆଉ ମହିଳା ସଂଘ ଏସ୍ଏଚ୍ଜି ଗ୍ରୁପ୍ ଆସିଛନ୍ତି। ତାଙ୍କର ସ୍ୱାମୀ ଗଣେଶ କୁମାର ସାମନ୍ତରାୟ ଏବଂ ତାଙ୍କ ଶାଶୁ ଶ୍ୱଶୁର ଏବଂ ନଣନ୍ଦମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ପିଟ କରୁଛନ୍ତି ଆଉ ବୋଲିକି ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମର କେସ୍ ହେଇଛି, କେସ୍ ହେବ ଆଉ ତଦନ୍ତ କରାଯିବ, ସେ ଲୋକକୁ ଧରାଯିବ। ବାରମ୍ବାର ସେମାନେ ଆସିଥିଲେ, ଆସିଲାରୁ ସେମାନେ ଡକା ହେଇଥିଲା, ତା'ର ସ୍ୱାମୀକୁ ଡକା ହେଇଥିଲା। ତା ସ୍ୱାମୀ ଠିକ୍ ଭାବରେ ରହିବ, ତା ସ୍ତ୍ରୀକି ନେଇକି ରହିବ ବୋଲି କହିଲା। କିଛି ଦିନ ରହିଲା ଭଲରେ, ତାପରେ ଫେର ବର୍ତ୍ତମାନ ଗୋଟେ ଝିଅଟେ ନେଇକି ପଳାଇ ଯାଇଛି। ସେ ଝିଅଟିର ନାଁ ହେଉଛି ମଧୁସ୍ମିତା ସାହୁ, ତାଙ୍କ ଗାଁର। ତେଣୁ ତା ନାଁରେ ବି ଏବଂ ତାର ଯେଉଁମାନେ ତାକୁ ନିର୍ଯାତନା ଦେଇଛନ୍ତି ତାଙ୍କ ପରିବାର ନାଁରେ କେସ୍ ହେବ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।